ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ଏମିତି ଏକ ଜଣେ ବ୍ୟକ୍ତିଙ୍କ ପାଖରେ, ଯିଏ ନିଜ ହାତରେ ପଥରକୁ ସୁନ୍ଦର ମୂର୍ତ୍ତିର ରୂପ ଦେଉଛନ୍ତି। ଆସନ୍ତୁ, ତାଙ୍କ ସହ ଆଲୋଚନା କରିବା ଆଉ ସେ ତାଙ୍କର ଜୀବନ ସଂଘର୍ଷମୟ କାହାଣୀ ବିଷୟରେ ଜାଣିବା ତାଙ୍କ ମୁହଁରୁ। ନମସ୍କାର। ସେ କରନ୍ତୁ। ନମସ୍କାର ଭାଇ, ଆମେ ଆସିଛୁ ଆପଣଙ୍କ ପାଖକୁ। ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆମ ଦର୍ଶକ ବନ୍ଧୁକୁ।
ମୋ ନାଁ ଭାଗ୍ୟଧର ମହାରଣା। ମୋ ନାଁ ଭାଗ୍ୟଧର ମହାରଣା। ଗ୍ରାମ ଅରାଖଣ୍ଡ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଡେରାବିଶି ବ୍ଲକ, ଏଣ୍ଡର ପଞ୍ଚାୟତ।
ପଥର ଶିଳ୍ପ କାମ କେବେଠାରୁ ଆରମ୍ଭ କଲେ?
1995 ମସିହାରୁ ଆରମ୍ଭ କଲିଣି। ଜଷ୍ଟ ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୁଁ ଟ୍ରେନିଂ ଆରମ୍ଭ କରିନେଇଛି।
ଅନ୍ୟ ବହୁତ କାମ ଅଛି, ବ୍ୟବସାୟ ଅଛି, ଚାକିରି ଅଛି, କିନ୍ତୁ ଆପଣ ଏଇ ପଥର କଳା ପ୍ରତି କେମିତି ଆପଣଙ୍କ ମନରେ ଆଗ୍ରହ ଆସିଲା?
ଜାତି କଥା କହିବାକୁ ଗଲାବେଳକୁ ଆମେ ହେଉଛୁ ବଢ଼େଇ ଜାତି। ବଢ଼େଇ ଜାତି ଯେହେତୁ ଆମର ହେଉଛି ଶିଳ୍ପୀ କୂଳ। ଆମର ଜେଜେମାନେ କରିଥିଲେ, ବାପାମାନେ, ଜେଜ, ତାଙ୍କ ଜେଜ, ଏମିତି ସବୁ କରୁଥିଲେ ସମସ୍ତେ। ସେଇ ଦୃଷ୍ଟିରୁ ମୋତେ ଏଇଟା ଭଲ ଆକୃଷ୍ଟ ଲାଗିଲା। ଏଇଟା ଦେଶରେ ବି ଗୋଟା ଭଲ ଜିନିଷଟା, ଯାହାକି ବାହାର ଲୋକ ମାନେ ଆକର୍ଷିତ ହେଇକି ବିଦେଶରୁ ଲୋକ ଆସୁଛନ୍ତି। ସେଥିପାଇଁ ମୁଁ ବେଶୀ ଏଥିପାଇଁ ଆକର୍ଷିତ ହେଇକି ନିଜେ ଶିଖିବା ପାଇଁ ଚେଷ୍ଟା କରେ।
ଏଇ କଳା ଆପଣ କାହାଠାରୁ ଶିଖିଛନ୍ତି? ଆପଣଙ୍କ ଗୁରୁ କିଏ?
ପ୍ରଥମେ ମୋର ଗୁରୁ, ଯାହାକି ପ୍ରଥମ ଗୁରୁ କହିବାକୁ ଗଲେ ମୋର ବଡ଼ ପୁଅ ଭାଇ ଗଣେଶ୍ୱର ମହାରଣା, ସିଏ ନାହାନ୍ତି। ଆଉ ଦ୍ୱିତୀୟରେ ମୋର ଯିଏ ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି, ସିଏ ହେଉଛନ୍ତି ପ୍ରଫୁଲ୍ଲ କୁମାର ମହାରଣା, ଶୁଖୁଆପଡ଼ା ତାଙ୍କ ଗାଁ, ଯାଜପୁର। ତାପରେ ଏଠୁ ଶିଖିଲା ପରେ ମୁଁ ଗୁଜୁରାଟରେ ବିନୋଦ ରାୟ ସୋମପୁରା, ସିଏ ବହୁତ ବଡ଼ ଆର୍ଟିଷ୍ଟ ଜଣେ। ଅମୃତଲାଲ ସୋମପୁରା, ଯିଏକି ଆମର ରାମ ମନ୍ଦିରରେ ଏବେ ଯିଏ ଆର୍କିଟେକ୍ଟ ଥିଲେ ବିନୁଭାଇ ସୋମପୁରା, ତାଙ୍କ ପୁଅ ରାଜୁଭାଇ, ତାଙ୍କ ସଂସ୍ପର୍ଶରେ ଆସି ବହୁତ ସମୟ କାମ କରିଛି। ସେ ମୋତେ ବହୁତ ଜ୍ଞାନ ଦେଇଛନ୍ତି। ଗୁଜୁରାଟରେ ମୋର 15 ବର୍ଷରୁ ଉର୍ଦ୍ଧ୍ୱ, 15-20 ବର୍ଷ ମୁଁ ସେଠି କାମ କରିଛି। ତାଙ୍କ ସମୟରେ ମୁଁ ଶିକ୍ଷା ଗ୍ରହଣ କରିଛି।
ଗୋଟେ ମୂର୍ତ୍ତି କରିବା ପାଇଁ ଆପଣଙ୍କ ହାରାହାରି କେତେ ସମୟ ଲାଗେ?
ଗୋଟେ ମୂର୍ତ୍ତି କରିବା ପାଇଁ ସମୟ ସୀମାର ସେମିତି ଗୋଟା ନାହିଁ, ସେମିତି ଏତିକି ସମୟ ଭିତରେ ସରିବ। ଗୋଟେ ଧର ଛୋଟିଆ କାମ ଫୁଟିକା କଲେ ଗୋଟେ ଦିନରେ ହେବ, ମାସେ କଲେ ହେବ, 2 ମାସ କଲେ ହେବ। ଯେତେ ସମୟ ତା ଦେହରେ ଦେଇପାରିବ, ସେତେ ସମୟ ବି ପଶିପାରିବ। ଆଉ ଯେତେ ସମୟ ତା ଦେହରେ ଲଗାଇ ପାରିବ, ସେତେ ଆଉ ବହୁତ ମାଷ୍ଟର ପିସ୍ କାମ ବାହାରିପାରିବ। ସେମିତି ନାହିଁ ଏତିକି ଦିନ ଭିତରେ ହେଇପାରିବ। ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ। ଆମେ ଯେତେବେଳେ କାମ କରୁଛେ ସମସ୍ତଙ୍କର ପେଟ ପାଟଣା ପାଇଁ, କଷ୍ଟମର ଚାହିଁବ ଆମର ଏଇ ସମୟ ଭିତରେ ଏତିକି ପଇସା ଭିତରେ ଦରକାର, ସେତିକି ସମୟ ଭିତରେ ହେଇପାରିବ। ଏତିକି ସମୟ ଗୋଟେ ନିର୍ଦ୍ଧାରଣ ତାର ସମୟ ନଥାଏ।
କେଉଁ କେଉଁ ପଥରରେ ସବୁ ଏ ମୂର୍ତ୍ତି ତିଆରି କରନ୍ତି?
ଏଠି ଗୁଜୁରାଟରେ ଆସିଲା ପରେ, ଗୁଜୁରାଟରେ ରହିଲା ଭିତରେ ମାର୍ବଲ କରିଛି, ଖଣ୍ଡଲାଇଟ୍ କରିଛି, ବହୁତ କାମ ପଥର ଅଛି। ରାଜସ୍ଥାନର ବହୁତ ପଥର, ବଂଶୀବାଲପୁର ପଥର, ମକରାଣା ପଥର, ଆମ୍ବାଜି ପଥର, ଆଉ ଭେସରାଣା ଅଛି, ଜୟସାଲମୀରରେ ଅଛି, ବହୁତ ପଥର ଅଛି। ସେଠି କଲା ପରେ ଏଠି ଗାଁକୁ ଆସିଲା ପରେ ବି ଏଠି ଆମର ଖଣ୍ଡଲାଇଟ୍ ଯେଉଁ ସାଣ୍ଡଷ୍ଟୋନ୍ ପଥର, ଖଡ଼ି ପଥର, ମୁଗୁନି ପଥର, ଏଠି ଆମ ଓଡ଼ିଶାରେ କାମ କରାହେଉଛି। କିନ୍ତୁ କଲା ଭିତରେ ମୋର ଦୁବାଇ କାମ ବି ବହୁତ କିଛି କାମ ଆସିଥିଲା। ରାମ ମନ୍ଦିର, ଦୁବାଇରେ ଯେଉଁ ରାମ ମନ୍ଦିର, ବିଷ୍ଣୁ ମନ୍ଦିର ସବୁ ହେଇଥିଲା, ଯେଉଁ ମନ୍ଦିର, ସେ କାମ ବି ଏଠି ମୁଁ ସ୍ୱାମୀନାରାୟଣଙ୍କ ସଂସ୍ଥା ସଂସ୍ପର୍ଶରେ ଆସିକି ତାଙ୍କ ଅଧୀନତ୍ୱରେ ଏଠି 2011ରୁ 24 ପର୍ଯ୍ୟନ୍ତ କାମ ଚାଲିଥିଲା। ଏଠୁ କାମ ହେଇକି ଦୁବାଇ ଯାଇଛି।
ଏଇସବୁ ପଥର ଆପଣ ଯେଉଁ କହିଲେ, ସେ ପଥର ସବୁ ଆପଣ କେଉଁଠୁ ଆଣନ୍ତି? କେଉଁ ଜିଲ୍ଲାରୁ, କେଉଁ ରାଜ୍ୟରୁ?
ଆମର ଏଇ ଓଡ଼ିଶା ପଥର ହେଲେ ଆମର ପ୍ରାୟତଃ ବାଲେଶ୍ୱରରୁ ଆସୁଛି, ଖିଚିଙ୍ଗରେ ଆସୁଛି, ଆନନ୍ଦପୁର ଖଡ଼ି ପଥର ଆସୁଛି, ଆଉ ଆମର ସାଣ ପଥର, ଯେ ତାପଙ୍ଗ ପଥର, ସେ ତ ବନ୍ଦ ହେଇଯାଇଛି, ସରକାର ବନ୍ଦ କରିଦେଇଛନ୍ତି, ଲିଜ୍ ନାହିଁ। ତଥାପି ଯାହା ଯେମିତି ଆଉ ଚଣ୍ଡିଆ ଏମିତି ପାଖାପାଖି ଏରିଆରେ ପଥର ସମସ୍ୟା ନେଇକି ତଥାପି ଆମେ କାମ କରୁଛୁ।
ଏ ସ୍ଥାନୀୟ ଅଞ୍ଚଳ କିଛି ପଥର ଆପଣ ଆଣିକି କାମ କରୁଛନ୍ତି?
ଚଣ୍ଡିଆ ପାଖାପାଖି ସ୍ଥାନୀୟ ଚଣ୍ଡିଆ କିଛି ପଥର ଆସୁଛି। ଯେଉଁଟା ରୋଡ଼ କାମ ହେଉଛି, ଯେଉଁ ୱେଷ୍ଟେଜ୍ ଫୋପାଡ଼ି ଦେଉଛନ୍ତି, ଆମେ ତାକୁ ଯାହାକୁ କଲେକ୍ସନ୍ କରିକି ତାକୁ ଆଣି କାମ କରିପାରୁଛୁ।
ଧନ୍ୟବାଦ। ଆପଣଙ୍କୁ ବଡ଼ ସମସ୍ୟା କ'ଣ ଆସେ? ମାନେ କ'ଣ ସବୁ ଅସୁବିଧା ହୁଏ କାମ କଲାବେଳେ, ମୂର୍ତ୍ତି କାମ?
ଏଇ ଧର ଇଏ ଗୋଟେ ହସ୍ତଶିଳ୍ପ କାର୍ଯ୍ୟ, ଆ ଦେହରେ ତ କାମ କଲାବେଳେ ବହୁତ ଅସୁବିଧା ଆସୁଛି।
ପ୍ରଥମତଃ ସମସ୍ତେ ସେଇ କଥାଟାକୁ ଆଲୋଚନା କରୁଛନ୍ତି। ର ମେଟେରିଆଲ୍ ଉପରେ କିଛି ପ୍ରୋବ୍ଲେମ୍ ଆସେ, କେଉଁଠୁ ମିଳେ ନ ମିଳେ, ଏସବୁଟା ପ୍ରୋବ୍ଲେମ୍ ଆସେ, ଅର୍ଡ଼ର ଆସିବା। ଦ୍ୱିତୀୟ ହେଉଛି କାମ କରିବା ଭିତରେ ଯାହା ହେଲେ ବି ପଇସାର ଦରକାର। ଗୋଟେ କାମ କିଛି ଲୋକ ପିଲାଙ୍କୁ ରଖିବା, କାମ କରାଇବା, ଏ ତ ବହୁତ ଅସୁବିଧା ରହୁଛି। ଆ ଦେହରେ ଗୋଟେ ସବୁଠୁ ବଡ଼ ଦୁଃଖଦ କାମ ଗୋଟେ ଘଟଣା ହେଉଛି ଆ ଦେହରେ କ'ଣ, ତାହେଲେ କାମ କରୁଥିବା ଅବସରରେ କାମଟି ଭାଙ୍ଗିଗଲା। ଗୋଟେ କଥା ହେଉଛି କାମଟା ଏଇସବୁ ଘଟଣା ଯଦି ହୁଏ ବହୁତ କଷ୍ଟଦାୟକ ହୁଏ। ଏଇଟା କଷ୍ଟମର କେହି ବୁଝିବେନି।
ବହୁତ ପରିଶ୍ରମ କରିଥିବେ, କିନ୍ତୁ କାମଟା ଅଧାରୁ ଭାଙ୍ଗିଗଲେ ବହୁତ କଷ୍ଟ ତ ଲାଗିବ।
ବହୁତ ଦୁଃଖ ଲାଗେ। ସେ କାମ କରିବା ପାଇଁ ଗୋଟେ ଏତେ ପରିଶ୍ରମ ଦେଇ କାମ କରିଛେ, ଭାଙ୍ଗିଗଲା। ଗୋଟେ ନ ଭାଙ୍ଗୁଥିବ, ନିଟ୍ ଆଣ୍ଡ କ୍ଲିନ୍ କାମ ହେଉଥିବ, ସେଟା ବଢ଼ିଆ ଲାଗେ, ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ। କାମ ଭାଙ୍ଗିଗଲେ ମନଟା ଦୁଃଖ ରହେ।
ନିଶ୍ଚିନ୍ତ ଦୁଃଖ ରହିବ।
ନିଶ୍ଚିତ ରହିବ।
ଆପଣ ମୂର୍ତ୍ତି ଯେଉଁ ମୂର୍ତ୍ତି ସବୁ ତିଆରି କରିଛନ୍ତି, ତା ଦେହରେ ଏମିତି କୌଣସି ମୂର୍ତ୍ତି ତିଆରି କରିଛନ୍ତି ଆପଣଙ୍କୁ ବହୁତ ପସନ୍ଦ ଲାଗିଛି, ସେ ବିଷୟରେ ଆମ ଦର୍ଶକମାନେ କିଛି କହିବେ?
ସେମିତି କହିଲେ ବହୁତ ଲମ୍ବା ଲିଷ୍ଟ ଆସିବ। ମୁଁ ପ୍ରଥମେ ଗୁଜୁରାଟରେ ଯେତେବେଳେ ଆରମ୍ଭ କରିଥିଲି, ଫାଷ୍ଟ ମୋ ଲାଇଫ୍ରେ ଗୋଟେ ଲାଇଟ୍ ହେବାର କାରଣ ହେଉଛି ଅଶୋ ରଜନୀଶ, ଯେଉଁ ଅଶୋ ବୋଲି ଡାକୁଛନ୍ତି ଦାର୍ଶନିକ, ତାଙ୍କର ମୁଁ ଷ୍ଟାଚୁ କରିଥିଲି ଫାଷ୍ଟ। ସେଇଟା ଲଣ୍ଡନରେ ଲାଗିଥିଲା। ସେଇଟା କଲା ପରେ ଏକାଥରେ କାମ ଆରମ୍ଭ କଲି, ଏକାଥରେ ସରିଗଲା, ଏକାଥରେ ପାର୍ଟି ଫାଇନାଲ୍ କଲା, ଯାହାକି ବହୁତ ସନ୍ତୁଷ୍ଟ ମିଳିଥିଲା ପ୍ରଥମେ। ଦ୍ୱିତୀୟ ଆମର ଦ୍ୱାରିକା ଯେଉଁ କହୁଛନ୍ତି, ଦ୍ୱିତୀୟ ଦ୍ୱାରିକା, ସେଠି ସୂର୍ଯ୍ୟାଣୀ ମନ୍ଦିର, ସୂର୍ଯ୍ୟଙ୍କର ସ୍ତ୍ରୀ ଯିଏ ଥିଲେ ତାଙ୍କର ଗୋଟେ ମନ୍ଦିର, ସେ ମୂର୍ତ୍ତି ମୁଁ ତିଆରି କରିଥିଲି, ବହୁତ ବଢ଼ିଆ ହେଇଥିଲା। ଏମିତି ଧୀରେ ଧୀରେ ଆମ କଟକର ଜୈନ ସଂସ୍ଥା, ଜୈନ ମନ୍ଦିର ଯେଉଁ ଅଛି, ସେ ଗୁଜୁରାଟରୁ ହେଇକି ଏଠି ଆସି ଲାଗିଥିଲା କାମ ସବୁ। ତାପରେ କାମ ହେଇଥିଲା ସେଠି ଲଣ୍ଡନର କିଛି କାମ ହେଇଥିଲା। ଆମ୍ବାଜୀ ଯେଉଁ ଗୁଜୁରାଟର ସବୁଠୁ ବଡ଼ ଟ୍ରଷ୍ଟ କହିବାକୁ ଗଲେ ମାନେ ସେ ହେଉଛନ୍ତି ଆମ୍ବାଜୀ। ସେଠି ବହୁତ, ସେଠି 7-8 ବର୍ଷ କାମ କରିଛି। ସେ ଆଗ ମଣ୍ଡପ ଫଣ୍ଡପ ସବୁ କାମ ବହୁତ ହେଇଛି। ସେଠୁ ଆସିଲା ପରେ ବହୁତ କିଛି କାମ ହେଇଛି, ବହୁତ ମାନେ ଅବିସ୍ମରଣୀୟ କାମ ହେଇଛି, ମନ ବି ପଡ଼ୁନି। ଆଗେ ଆଗେ ଚାଲିଛି। ବହୁତ ମନ୍ଦିର ବି କାମ ରଖିଛି, କଣ୍ଟ୍ରାକ୍ଟ ରଖି କାମ କରାହେଇଛି। ବହୁତ ପିଲା ସେଠି ବି ବହୁତ 100 ଜଣରୁ ଉର୍ଦ୍ଧ୍ୱ ପିଲା ପାଖରେ ରହି କାମ କରିଛି।
ଆଜିକାଲି ଲୋକମାନେ ପଥର ମୂର୍ତ୍ତି କି କିମ୍ବା ପଥର କାମକୁ କିପରି ପସନ୍ଦ କରୁଛନ୍ତି?
ପଥର କାମକୁ ତ ସମସ୍ତେ ପସନ୍ଦ କରୁଛନ୍ତି। ଆମ ଦେଶରେ କ'ଣ ବିଦେଶରେ ସମସ୍ତଙ୍କର ଚାହିଦା ବି ଅଛି, ପସନ୍ଦ ତ ସମସ୍ତେ କରୁଛନ୍ତି। କିନ୍ତୁ ବହୁତ ଯୁବପିଢ଼ିର ମନୋଭାବଟା ଭାଙ୍ଗି ଯାଇଛି ଆ ପ୍ରତି, ଯାହାକି ଏସବୁ ଲାଇନ୍କି ଆସିବା ପାଇଁ ତ ବହୁତ ଆସୁଛନ୍ତି, ଭଲ ଆର୍ଟ ଭଲ ଆର୍ଟିଷ୍ଟ ଆସୁଛନ୍ତି। ଏଇଥିପାଇଁ ଆସୁନାହାନ୍ତି ଯେ ର ମେଟେରିଆଲ୍ ବହୁତ ଅଭାବ। ସରକାର ଟିକେ ଚାହିଁବେ ର ମେଟେରିଆଲର ସୁବିଧା କରିଦେଲେ ବହୁତ ବହୁତ ଯୁବପିଢ଼ି ଆ ଦେହରେ ଇନଭଲ୍ଭ, ଆ ଦେହରେ ଭଲ ରୋଜଗାର ଆଉ ମାନେ ଶାନ୍ତିରେ ଶୃଙ୍ଖଳାରେ ଭଲ ପଇସା ରୋଜଗାର କରିପାରେ, ନିଜ ଘରେ ବସିକି ରୋଜଗାର କରେ। ଏ ବେପାର ଏ ଏମିତି ରୋଜଗାର କରିବା କୌଣସି ସଂସ୍ଥା କୌଣସି ମାନେ ଟପ୍ ଇଏରେ ନଥିବ। ଏଇଟା କିନ୍ତୁ ବହୁତ ବଢ଼ିଆ ସଂସ୍ଥା।
ଧନ୍ୟବାଦ। ଏଇ ଆପଣଙ୍କ ପଥର ଶିଳ୍ପ କାମ କରିକି ଆପଣ ପରିବାର ମାନେ ଭଲରେ ଚଳୁଛନ୍ତି କି? ଭଲ ରୋଜଗାର ଆପଣ କରିପାରୁଛନ୍ତି କି?
ପଥର ଶିଳ୍ପ ଦ୍ୱାରା ହିଁ ଆମେ ଆଜି ମୋ ଗାଁରେ ହଉ ବାହାରେ ହଉ ମୁଁ ଯେମିତି ମାନେ ସମ୍ମାନିତ। ପଥର କାର୍ଯ୍ୟ ହିଁ କରିକି ମୁଁ ରୋଜଗାର ସମର୍ଥନ ମାନେ ସମର୍ଥ ହେଇପାରିଛି, ବହୁତ ଖୁସିରେ ରହିପାରୁଛି ଆଉ ଭଲରେ ବି ରହିପାରୁଛି। ସେମିତି ନୁହଁ ଚଳିଲା ଭଳି ନୁହଁ, ବହୁତ ଭଲରେ ରହିପାରୁଛି। ପଥର ଶିଳ୍ପରେ ବହୁତ ରୋଜଗାର ଅଛି, ଭଲ ବି ପଇସା ଅଛି।
ଆଉ ମଧ୍ୟ ଆପଣ କିଛି ଲୋକଙ୍କୁ ବି ଆ ଦେହରେ ନିୟୋଜିତ କରିବି ତାଙ୍କୁ କିଛି ରୋଜଗାର ଦେଇପାରୁଛନ୍ତି?
ଆକ୍ଚୁଆଲି ଏଠି ଗାଁରେ ଆମର 8-10ଟି କାରିଗର ରହୁଛନ୍ତି, କାମ କରୁଛନ୍ତି ଏଠି। ସହିତ ଗୁଜୁରାଟରେ ଯେଉଁ ଆମର ମନ୍ଦିର କାମ ସବୁ ଚାଲିଛି, ସେଥିରେ 100ରୁ ଉର୍ଦ୍ଧ୍ୱ କାରିଗର ବି କାମ କରୁଛନ୍ତି। ଆରାମରେ ଖୁସିରେ ମାସ ସହିତ ଦରମା ନେଇକି ଖୁସିରେ ରହୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ଯୁବପିଢ଼ିକୁ ଏଇଥିରୁ କହିବି, ସମସ୍ତେ ମାନେ ଏଇ ପଥର ଶିଳ୍ପୀକୁ ଆପଣେଇବା ହିଁ ଦରକାର। କାହିଁକିନା 24 ଘଣ୍ଟା ଡ୍ୟୁଟି, ସରି 12 ଘଣ୍ଟା ଡ୍ୟୁଟି କରିକି ଗୋଟେ କମ୍ପାନୀରେ ଚାକିରି କଲେ 18,000 20,000 ଟଙ୍କା ଦରମା ପାଉଛନ୍ତି। 8 ଘଣ୍ଟା ଡ୍ୟୁଟି କରିକି ଅତି କମ୍ରେ 20,000 ଟଙ୍କା ପାଇପାରିବେ। ଆଉ ଶାନ୍ତିରେ ଗୋଟେ ଛାଇରେ ବସିକି ମାନେ ପଙ୍ଖା ତଳେ ବସିକି ରୋଜଗାର କରିପାରିବେ। ଏଇଟା ବହୁତ ବଢ଼ିଆ।
ଯୁବପିଢ଼ି ଏ କଳା ପ୍ରତି ଆଗ୍ରହ ଦେଖାଉଛନ୍ତି କି?
ଯୁବପିଢ଼ି ଦେଖୁଛନ୍ତି, ଏତେ ଯେଉଁ ଭାବନାରେ ଯେମିତି କଳାକୁ ଦେଶ ବିଦେଶରେ ସମ୍ମାନିତ ଅଛି ଆମ କଳାର, ପଥର କଳାର, ସେ ଭଳି କାହିଁକି ମୋତେ ଲାଗୁନି ସବୁ ସେଇଭଳିଆ ଯୁବପିଢ଼ି ମାନେ ଆଗ୍ରହ। କାହିଁକି ନା ସମେତେ ଏଇକ୍ଷଣି ଫାଷ୍ଟ ଯୁଗ ଆସିଗଲା, ଆମେ ସଡ଼ନଲି ପଇସା ରୋଜଗାର କରିବା। କଳା ଗୋଟା ହେଉଛି ଆମ ପଥର କଳା, ଗୋଟେ ପିଲାକୁ ରୋଜଗାର କରିବାକୁ ଅତି କମ୍ରେ ବର୍ଷେ ତ ନିହାତି। ସେ ବର୍ଷେ ସମୟ ଦେବା ପାଇଁ କେହି ଟିକେ ରାଜି ହେଉନାହାନ୍ତି। ବର୍ଷେ ସମୟ ଦେଲେ ମୋ ଲାଇଫଟା ସେଟିଂ ହେଇଯିବ। ପାଠ ଜଣେ ପଢ଼ୁଛି, 2 ବର୍ଷ ପାଠ ସିନା ପଢ଼ିଲେ, +2 ପଢ଼ିଲେ ସିନା ଗୋଟେ କ'ଣ ଲାଇନ୍କି ଯିବ। 10 ବର୍ଷ ପଢ଼ିଲେ, ମାଟ୍ରିକ ପଢ଼ିଲେ ଗୋଟେ କ'ଣ କରିବ? ସେମିତି ବର୍ଷେ 2 ବର୍ଷ ନିହାତି ସମୟ ଦେବାକୁ ପଡ଼ିବ। ସେ ସମୟ ଦେବା ପାଇଁ କେହି ଚାହୁଁନାହାନ୍ତି।
ଜଣେ ବ୍ୟକ୍ତି କି ମିନିମମ୍ କେତେ ସମୟ ଲାଗିବ ଗୋଟେ କଳା ଶିଖିବା ପାଇଁ, ଗୋଟେ ଛୋଟ କଳା ଶିଖିବା ପାଇଁ ପଥର କାମରେ?
ସେ ବି ସେମିତି, ଯେମିତି କାମ କରିବାର ଗୋଟେ ସମୟ ସୀମା ନଥାଏ। ଗୋଟେ କାରିଗର ଚାହିଁଲେ ବର୍ଷେ ଭିତରେ କିଛିଟା ରୋଜଗାର କରିପାରିବ, ତା ଅର୍ଥ ନୁହଁ କାରିଗର ହେଇପାରିବ। ସମ୍ପୂର୍ଣ୍ଣ ଗୋଟେ କାରିଗର ହେଲା ବେଳକୁ ଅତି କମ୍ରେ 10 ବର୍ଷ, ମାନେ ଅତି ପାୱାରଫୁଲ୍ ସବୁ ପ୍ରକାର ସରିଲା ପରେ। ଯେଉଁ ଗୋଟେ ଡାକ୍ତର ହେଲା ବେଳକୁ 8-10 ବର୍ଷ ଲାଗୁଛି, ଇଏ ବି ସେମିତି 10 ବର୍ଷ ନିହାତି। କିନ୍ତୁ ବର୍ଷେ 2 ବର୍ଷରେ ଅତି କମ୍ରେ 15-20 ହଜାର ଟଙ୍କା ରୋଜଗାର କରିପାରୁଥିବ। ସେ ରୋଜଗାର କରୁଥିବ ସହିତ ଶିଖି ବି ପାରୁଥିବ। ଜଣେ କହିବ ମୁଁ ପୁରା ଶିଖିକି ରୋଜଗାର କରି, ସେମିତି ନାହିଁ। ବର୍ଷେ ନିହାତି, ବର୍ଷେ 2 ବର୍ଷ କାମ କରିବାକୁ ପଡ଼ିବ। ବର୍ଷେ 2 ବର୍ଷ କାମ କଲେ ହେଇପାରିବ।
କିଛି ରୋଜଗାର କ୍ଷମ ହେଇପାରିବ।
ହଁ, ଘର ଚଳିପାରିବ, ଆଡ଼େ ଶିଖି ବି ପାରୁଥିବ। ଆଉ ବି ବହୁତ କାରିଗର ଅଛନ୍ତି, ମନ ଧ୍ୟାନ ଯଦି ନଦେବେ ସେ ଶିଖି ପାରୁନଥିବେ। ଗୋଟେଟା କାରିଗର 2-3 ବର୍ଷରେ କାରିଗର ହେଇପାରୁଛନ୍ତି, ଟପ୍ କାରିଗର ବାହାରି ଯାଉଛନ୍ତି। ଏମିତି ଅଛି।
ଧନ୍ୟବାଦ। ତ ଏଇଟା ସରକାର ପକ୍ଷରୁ ଆପଣଙ୍କୁ କୌଣସି ସହଯୋଗ ମିଳୁଛି କି ଏଇ ଯେଉଁ ପଥର ଶିଳ୍ପ କାମ ପାଇଁ?
ସରକାରଙ୍କର ବହୁତ ସହଯୋଗ ଅଛି ସରକାରୀ ସ୍ତରରେ ବହୁତ, କିନ୍ତୁ ମୁଁ ସେ ସହଯୋଗରୁ ବଞ୍ଚିତ ଅଛି। ବଞ୍ଚିତ ଅଛି ମାନେ ମୁଁ ବହୁତ କମ୍ ସହଯୋଗ ପାଇଛି। ତଥାପି ସହଯୋଗ ନେବାକୁ ପଡ଼ୁଛି, ନ ନେଲେ ବି ହେବନି। ଆଉ ସରକାରଙ୍କର ଯେଉଁ ସହଯୋଗ ଅଛି, ଯଦି ସେ ସହଯୋଗଟାକୁ ଯୁବପିଢ଼ି ବୁଝିଯାଆନ୍ତେ, ସରକାରଙ୍କର ଏଇଭଳିଆ ସହଯୋଗ ଅଛି, ଏଇଆ ଏଇଆ ହେବ, ତାହେଲେ ବହୁ ଯୁବପିଢ଼ି ଏଥିରେ ଇନଭଲ୍ଭ ହେଇପାରିବେ। ଯେଉଁ ବେକାର ସମସ୍ୟା ପଡ଼ିଛି, ସେ ବେକାର ସମସ୍ୟା ଆକ୍ଚୁଆଲି ରହିବନି। ସେ ସେଇ ଜିନିଷଟାକୁ ବୁଝିବାକୁ ଚାହୁଁନାହାନ୍ତି କି ସରକାର ବୁଝିବାକୁ ଚାହୁଁନାହାନ୍ତି, ମୁଁ ବି ସେଇଟା ବୁଝିପାରୁନି ଆଜି ପର୍ଯ୍ୟନ୍ତ। ମୁଁ ସିନା ବୁଝେଇଛି, ମୁଁ କହିଦେଉଛି। ଯଦି ସିଏ ପାଠ୍ୟପୁସ୍ତକରେ ଯେମିତି ହସ୍ତକଳା ଉପରେ ଗୋଟେ କିଛି ଜ୍ଞାନ ଦିଆଯାଆନ୍ତା ପାଠ୍ୟପୁସ୍ତକରେ ଦଶମ ଭିତରେ, ତାହେଲେ ପିଲାମାନେ ବହୁତ ହସ୍ତକଳା ଉପରେ ଆଗକୁ ପଳେଇ ଆସନ୍ତେ। ପୂର୍ବବର୍ତ୍ତୀ ସରକାର ଚାହିଁଥିଲେ, କଥା ହେଇଥିଲା, ଏବେ ବି ସରକାର ଚାହୁଁଛନ୍ତି, କିନ୍ତୁ ହେଇପାରୁନି କ'ଣ ପାଇଁ ଆମେ ବି ଜାଣିପାରୁନୁ। ଆମେ ଶୁଣିବାକୁ ପାଉଛୁ, ହଁ, ପାଠ୍ୟପୁସ୍ତକରେ ଆସିବା ଦରକାର। ଆସିଲେ ମୁଁ ଭାବୁଛି ସବୁ ଯୁବପିଢ଼ି ମାନେ କିଛି ନା କିଛି ଘରେ ବସିକି ରୋଜଗାର କରିପାରିବେ। ଯେଉଁଟା ବେକାର ସମସ୍ୟା ନିହାତି ଦୂର ହେଇପାରିବ। ହସ୍ତକଳାରେ ହିଁ ସମ୍ଭବ, ଆଉ କେଉଁଥିରେ ନୁହଁ। ଚାକିରି ସରକାର କେଉଁଠୁ ଆଣିବେ ଏତେ? ହସ୍ତକଳା କିଛି ନହେଲେ ଘରେ ବସିଲେ ଏଇ ସବୁ ଜିନିଷ ଶିଖିଥିଲେ ଗୋଟେ କ'ଣ ହେଇପାରିବ, ଟଙ୍କା 500 ତ ରୋଜଗାର କରିପାରିବେ।
ଆପଣଙ୍କ ମନରେ ସବୁ କି କି ଭାବନା ସବୁ ଆସେ?
ମୂର୍ତ୍ତିଟି ଜଣେ ଯେତେବେଳେ ଗୋଟେ କାରିଗର ତିଆରି କରେ, ସେ ବାହ୍ୟ ଜଗତରୁ, ଅନ୍ତଃ ଜଗତରୁ, ମାନେ ସବୁ ସଂସାର ଯେତେ ଜଗତ ଅଛି, ସେ ଜଗତରୁ ନିଜକୁ ସେ ଭିନ୍ନ କରିଦିଏ। ଅର୍ଥାତ୍ ନା ବାପା, ନା ମା, ନା ସ୍ତ୍ରୀ, ନା ପିଲା ଛୁଆ, ସେ ସମସ୍ତଙ୍କ ଭାବନା ଠାରୁ ଦୂରେଇ ଦିଏ ତାଙ୍କୁ। ଦୂରେଇଲା ପରେ ଧର ଗୋଟିଏ ମୂର୍ତ୍ତି କରିବାକୁ ହେଲେ ସେ ସେଇଥିରେ ହିଁ ପଶିବାକୁ ପଡ଼େ। ଗଣେଶଟା କରିବାକୁ ହେଲେ ଗଣେଶ ଭିତରେ ପଶିବାକୁ ପଡ଼ିବ। ଗଣେଶଟା କେମିତି କ'ଣ ବସନ୍ତି, ତାଙ୍କ ହାତ କୋଉଠି ଶୁଣ୍ଡ କରି ସେଇଟା ଗଣେଶ ନିଜେ ନିଜେ ହେଇଯାଏ। ସେ ଯେତେ ଗଣେଶ ଭଳିଆ ହେବ, ତା କାମଟା ସେତେ ପ୍ରସ୍ଫୁଟ ହେବ। ଗୋଟେ ଷ୍ଟାଚୁ କରୁଛି ସେ ଲୋକଟା, ଧର ମହାତ୍ମା ଗାନ୍ଧୀ, ସେ ମହାତ୍ମା ଗାନ୍ଧୀ ହେବାକୁ ପଡ଼ୁଛି ତା ସାଙ୍ଗରେ। ମହାତ୍ମା ଗାନ୍ଧୀ ଯେତେବେଳେ ହେଇଯିବ, ଅନ୍ତମନ ଭିତରେ ମୁଁ ମହାତ୍ମା ଗାନ୍ଧୀ, ଆପେ ଆପେ ସେ ଛବି ସବୁ ଦେଖାଯିବ କରିବା ପାଇଁ। ଏଇଟା ସବୁ କାରିଗର ଜାଣିଛନ୍ତି। ଯେତେବେଳେ ଗୋଟେ ଛବି ଭିତରେ ନିଜକୁ ପୂରେଇ ଦିଆଯାଏ, ଗୋଟେ କଳା ଭିତରେ ନିଜେ ପଶିବ, କାହାକୁ କହିବାକୁ ପଡ଼େ, ସେ ଛବି ଆପେ ଆପେ ଦେଖାଯିବ ସେ କାରିଗରକୁ, ଆପେ ଆପେ ସେ କାମ ହେଇଯିବ। ସେଥିପାଇଁ ମାନେ ଏଇସବୁ ତ୍ୟାଗ ଅଛି। ବାହ୍ୟ ଜିନିଷଟାକୁ ପୁରା ତ୍ୟାଗ କରିବାର ଅଛି। ବାହ୍ୟ ସାଙ୍ଗରେ ଆଉ ଗୋଟେ ହେଉଛି ଐଶ୍ୱରିକ ଶକ୍ତି ଗୋଟେ ଅଛି, ଯେଉଁଟା କାମ କରୁଛି, ସେଇଟାକୁ ଧରିବାକୁ ପଡ଼ିବ।
ଏଇ ଯେଉଁ ଜ୍ଞାନ, କଳା ଗୋଟା ଜିନିଷ, ସେଠି ଐଶ୍ୱରିକ ଜ୍ଞାନ, ସେ ଜିନିଷ ଯେତେବେଳେ ଆସିବ ମଣିଷ ଭିତରେ, ସିଏ କାମ ହିଁ କରିପାରିବେ। ତା ଅର୍ଥ ନୁହଁ ସମେତ କରିପାରିବେ। ସିଏ କାହିଁ କଲା, ମୁଁ କାହିଁ କରିପାରିବି? ନା ନା, ଐଶ୍ୱରିକ ଜ୍ଞାନ ତା ଭିତରେ ରହିବା ଦରକାର, ସେଭଳିଆ ଶାନ୍ତ ମନ ଭିତରେ ରହିବା ଦରକାର। ଏଭଳିଆ କୁପ୍ରଭାବ ମନ କି ବାହ୍ୟ ଜିନିଷ ଏସବୁ ଛାଡ଼ିବାକୁ ପଡ଼ିବ, ତାହେଲେ କାମ ଆସିଯିବ।
ଧନ୍ୟବାଦ। ଆପଣ ରାଜ୍ୟ, ଦେଶ କିମ୍ବା ଦେଶ ବାହାରୁ କିଛି ସମ୍ମାନ ପୁରସ୍କାର ପାଇଛନ୍ତି କି? ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ।
ସମ୍ମାନ ପାଇବା କାରିଗର ପାଖରେ ଗୋଟା ହେଉଛି ଛୋଟିଆ ଜିନିଷ, ମାନେ ବହୁତ ଛୋଟ। ଗୋଟେ କାରିଗର ପାଖରେ ଗୋଟେ ସମ୍ମାନ ପାଇବା, ସିଏ କହିବ ମୁଁ ଗୋଟେ ସମ୍ମାନ ପାଇବି, ଏଇଟା ବହୁତ ଛୋଟ କଥା, କିନ୍ତୁ ତା ପାଇଁ ବଡ଼ କଥା। ଅର୍ଥାତ୍ ଗୋଟେ ଭଲ କାରିଗର ସେ କାମ କରୁଛି, ସେ କାମ କଲା ଭିତରେ ଗୋଟେ ବଢ଼ିଆ କାମଟି କରିଦେଲା, ତାକୁ ସମ୍ମାନ ଦେବା କଥା, ସମ୍ମାନ ଦେବା କଥା। ଯଦି ସମ୍ମାନ ନ ଦିଆଯାଏ, ତା ମନୋବଳଟା ଭାଙ୍ଗିଯାଏ। ତା ଅର୍ଥ ନୁହେଁ ସମ୍ମାନ ପାଇଲେ ସିଏ ଉନ୍ନତି କରିବ, ଅବନତି କରିବ, ସେମିତି କିଛି ନାହିଁ। କିନ୍ତୁ ତାକୁ ସେଭଳିଆ ସମ୍ମାନ ଦରକାର। ସମ୍ମାନ ପାଇଁ ଗୋଟେ ସମ୍ମାନ ଦରକାର, ତା ମନ ଭିତରେ ଗୋଟେ ସନ୍ତୁଷ୍ଟି ପାଇଁ। ସେଥିପାଇଁ ମୋ ସେମିତି କିଛି ସମ୍ମାନ ସରକାର ସ୍ତରରୁ, ସରକାରୀ ସ୍ତରରୁ ନାହିଁ। ଷ୍ଟେଟ୍ ଆୱାର୍ଡ଼ ଥରେ ଥର ପାଇଁ 8-10 ଥର ଖଣ୍ଡେ ଦିଆହେଲାଣି, କାମ ହେଇପାରୁନି। ଆଉ ଦ୍ୱିତୀୟ କଥା ହେଲା, ସବୁ ଅନୁଷ୍ଠାନ, ଭଲ ଭଲ ଅନୁଷ୍ଠାନ ଅଛି। ଦିଲ୍ଲୀରୁ ଗୋଟା ଦୁଇଟା ଅନୁଷ୍ଠାନରୁ ମୁଁ ପାଇଛି, ଗୁଜୁରାଟର ବଡ଼ ବଡ଼ ଅନୁଷ୍ଠାନରୁ ପାଇଛି, ଆମର ଓଡ଼ିଶାରେ ଯେଉଁ ଅନୁଷ୍ଠାନ ସବୁ ଅଛି ତାକି ସମ୍ମାନିତ ବହୁତ କରିଛନ୍ତି, ସେଇଥିରେ ମୁଁ ବହୁତ ଖୁସି। ଆଉ ଦିଲ୍ଲୀର କ'ଣ ସେଇଟା କହୁଛି, ସଂସ୍ଥା ନାଁ ମନେ ପଡ଼ୁନି, ସେଠି ଡକ୍ଟରେଟ୍ ଆୱାର୍ଡ଼ ଦେଇଛନ୍ତି ମୋତେ, ପୁରସ୍କାର କରିଛନ୍ତି। ଆଉ ଗୋଟେ ଦୁଇଟା ଏମିତି ଆୱାର୍ଡ଼ ଦେଇଛନ୍ତି, ନାଁ ମନେ ପଡ଼ୁନି। ସେମିତି 800 ହିସାବ କଲେ 30-40ଟା ମୁଁ ପାଇଛି, କିନ୍ତୁ ସରକାରୀ ସ୍ତରରେ ପାଇନାହିଁ। ଚେଷ୍ଟା ଚାଲିଛି। ଆମ ହସ୍ତକଳା ଅଫିସ୍ ଯେଉଁଟା ଅଛି ଆମର କେନ୍ଦ୍ରାପଡ଼ା, ସେମାନେ ଚେଷ୍ଟା କରୁଛନ୍ତି, ସହଯୋଗ ବି କରୁଛନ୍ତି। ଯାହା ହଉ ତାଙ୍କ ଚାଲିଛି। ଯଦି ହେଇପାରେ, ସରକାର ଯଦି ମନ ଇଏ କରିବେ ନାହିଁ, ତାଙ୍କୁ ସମ୍ମାନ ଦିଆଯିବ, ତାହେଲେ ହେବ, ନହେଲେ ନାହିଁ, ଭାଗ୍ୟରେ ନଥିବ ନାହିଁ, କିନ୍ତୁ ମନ ଦୁଃଖ ନାହିଁ ସେଥିପାଇଁ। ଗୋଟେ ନା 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 ନା, ମନ ଦୁଃଖ ଏଇଥିପାଇଁ ନାହିଁ, ଗୋଟେ କାରିଗର ସେଇଟା ଆଶା ନଥାଏ।
ଆଶା ରଖନ୍ତୁ, ନିଶ୍ଚିନ୍ତ ମିଳିବ।
ଯଦି ଗୋଟେ ଆୱାର୍ଡ଼ ପାଇଲା, ତାର ସେଇଠି ଶେଷ ହେଇଗଲା, ବୁଝିପାରୁଛନ୍ତି? କାରିଗରକୁ ବଢ଼ିବାକୁ ହେଲେ ଶେଷଟା ଦରକାର ନାହିଁ।
କ'ଣ ଏ କଳାକୁ ନେଇ ଆଗକୁ ଆଗରେ ଆଗକୁ ଆହୁରି କ'ଣ ସବୁ କରିବେ ବୋଲି ଆପଣ ମନରେ ଭାବିଛନ୍ତି?
କଳାକୁ ନେଇକି ବିଶ୍ୱସ୍ତରରେ ପହଞ୍ଚେଇବାର ତ ଆଗକୁ ବହୁତ କାରିଗରମାନେ କରିଛନ୍ତି, ହସ୍ତକଳା କାରିଗରମାନେ କରିଛନ୍ତି, ବଡ଼ ବଡ଼ ଭାଇମାନେ କରିଛନ୍ତି। ଆଉ ମୁଁ ବି ତା ଦେହରେ ଗୋଟେ ଗୁଞ୍ଚି ମୂଷା, ମୁଁ ବି ସହଯୋଗ କରିବି ତା ଦେହରେ କରିବି। ସେଥିପାଇଁ ଆମର ଗୋଟେ ଅଲ୍ ଓଡ଼ିଶା ଆୱାର୍ଡ଼ ଆସୋସିଏସନ୍ ଖୋଲା ହେଇଛି। ସେଥିରେ ସବୁ ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ପଦ୍ମଶ୍ରୀ ଏମାନଙ୍କୁ ନେଇ ଗୋଟେ ଆସୋସିଏସନ୍ କରାହେଇଛି। ସବୁ କାରିଗରମାନଙ୍କୁ କେମିତି କ'ଣ ଭଲ ବାଟରେ ନେବା, ର ମେଟେରିଆଲ୍ ପାଇବେ କେମିତି, କ'ଣ ତାଙ୍କୁ ସହଯୋଗ କରିବା ସହଯୋଗରେ ମୁଁ ସେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନିଜେ ଅଛି। ଆଉ କାରିଗରମାନଙ୍କୁ ଏକତ୍ରିତକରଣ କରିକି ଏ କାରିଗର ଏଇ କଳାର ମାନ, ଧର ଏ କାମଟା ଏଇ ଟାଇପ୍ର ହେଉଛି, ଠାରୁ ଟିକେ କେମିତି ଭଲ କରିବା, ଯେଉଁ ମାନର କାମ ଟିକେ ନିମ୍ନମାନର ହେଇଯାଉଛି ତାକୁ ଉଚ୍ଚ ମାନର କରିବା, କାମ ବିଷୟରେ ଜ୍ଞାନ ଦେବା, ପୁରୁଣା ଐତିହ୍ୟରେ ଯେଉଁ ସବୁ କାମ ଅଛି ଏ ବିଷୟରେ ଜ୍ଞାନ ଦେବା, ବେପାର କେମିତି ହେବ, ପଥର କେମିତି ଆସିବ, ବେପାର କେମିତି ନ କରିପାରିବ, କାହାକୁ କେମିତି ସହଯୋଗ କରିବା, ଏମିତି ବହୁତ ଆମ ଅନୁଷ୍ଠାନରେ ସଂଗଠନ ଇଏରେ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଅଛି। ଆଉ ଏଥିରେ ବି ବହୁତ ଲୋକ ଜଡ଼ିତ ହେଉଛନ୍ତି, ଖୁସି ରହୁଛନ୍ତି। ଆ ଦେହରେ ଆମର କୌଣସି ରାଜନୈତିକ ନାହିଁ, କୌଣସି ଇଏ ନାହିଁ। ଆମ ଯେତେ କଳାକାର ଅଛନ୍ତି, ଧର କିଛି ଗୋଟେ କାହାର କିଛି ଅସୁବିଧା ହେବ, ସମସ୍ତେ ଯାଇକି ତାକୁ ଉପସ୍ଥିତ ହେଇକି ସହଯୋଗ କେମିତି କରିବେ ସେ ପାଇଁ ସମସ୍ତେ ତତ୍ପରତା ଅଛନ୍ତି।
କ'ଣ ସନ୍ଦେଶ ଦେବେ?
ଗୋଟେ ଭଲ କଥା କହିବାକୁ ଯାଉଛି। ମୋତେ ଗୋଟିଏ ଆମର ଗୋଟେ ଟ୍ରେନିଂ ଚାଲିଥିଲା ସରକାରୀ ସ୍ତରରେ। ଗୋଟେ କଥା, ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ, ଡେପୁଟି ଡାଇରେକ୍ଟର ବସିଥିଲେ, ଡାଇରେକ୍ଟର ବସିଥିଲେ, ସଚିବ ବସିଥିଲେ। କଳାଭୂମିରେ ଏଇଟା ମିଟିଂ ହେଉଥିଲା।
ଭୁବନେଶ୍ୱର କଳାଭୂମିରେ କମଲ ସାର୍ ବୋଧେ, ମୋତେ ଲାଗୁଛି କମଲ ସାର୍ କହିଲେ ମୋତେ, ଭାଷଣ ଦେଉଥିଲେ, ସେ କହିଲେ ଆମ ଦେଶକୁ ଯଦି ଆମେ ଆଗକୁ ନେବାକୁ ଚାହିଁବା, ଆଗକୁ ବଢ଼ିବାକୁ ଚାହିଁବା, ଆମକୁ କିଛି ଡଲାରର ଦରକାର। ଆମେ ସବୁ ଯେତେ କାରିଗର ଅଛୁ ସବୁ ମୂର୍ଖ। ଡଲାର ନିହାତି ଦରକାର। ଡଲାରଟା କେମିତି ଆସିବ? କାହାକୁ ମାଗିଦେଲେ ଦେଇପାରିବନି। ସେଥିପାଇଁ ଆମେ ଏକ୍ସପୋର୍ଟ କରିବା। କେଉଁ ଜିନିଷ ଏକ୍ସପୋର୍ଟ କଲେ ଆମକୁ ଭଲ ମାର୍କେଟ। ଯେହେତୁ ଆମ ପାଇଁ ହସ୍ତକଳା ଗୋଟା ହେଉଛି ଏମିତି ଜିନିଷ, ଯେତେ ଏକ୍ସପୋର୍ଟ କରାଯାଏ ବିଦେଶକୁ, ବହୁତ ପ୍ରକାର ଡଲାର ଆସିପାରିବ। କାହିଁକିନା ସମସ୍ତେ ଆର ହେଉଛନ୍ତି ଦିବାନୀ। ପଥର କଳା ହେଉ, ଘାସ ମାନେ କାଇଁଚ ହେଉ, ଖଡ଼ି, ମାନେ ବିଭିନ୍ନ ଯେତେ ହସ୍ତକଳା ଅଛି, ଚାନ୍ଦୁଆ ହେଉ, ସବୁର ମାନେ ତାଙ୍କର ସେଠି ଚାହିଦା ରହିଛି। ସେ ଚାହୁଁଛନ୍ତି ସବୁ ଯାକ ଆମକୁ ଦେଇଦିଅନ୍ତି କି, ମାନେ ଏଇଭଳିଆ। ଆମେ ଯଦି ସେଇଭଳିଆ ପ୍ରଡ଼କ୍ଟ କରି ଆମେ ଏକ୍ସପୋର୍ଟ କରିପାରିବା, ତାହେଲେ ଆମର ଡଲାର ଆସିବ। ଡଲାର ଆସିଲେ ଆମେ କ'ଣ ହେବ ନା ଆମ ଦେଶ ପାଖରେ କିଛି ଡଲାର ହେବ, ସେ ଇମ୍ପୋର୍ଟ କିଛି କରିପାରେ, ଯାହାଫଳରେ ଆମ ଦେଶର ଉନ୍ନତି ହେବ। ଏଇଟା ମୋତେ ସେଠି ଆମକୁ ବୁଝା ହେଇଥିଲା। ଆକ୍ଚୁଆଲି ଠିକ୍ କଥା। ସେଥିପାଇଁ ସମସ୍ତ କଳାକାର ଭାଇମାନଙ୍କୁ, ଆମର ଯେଉଁ ଅଛନ୍ତି କଳାକାର ଭାଇମାନଙ୍କୁ, ସମସ୍ତଙ୍କୁ ଏଇଆ କହିବି, କିଛି କିଛି କାମ ବିଦେଶରେ ବିକିବା କି ବାହାରକୁ ବିକିବା, ସରକାରଙ୍କର ଯେଉଁ ମୁଖ୍ୟ ଧାରା ରହିଛି, କିଛି ଏକ୍ସପୋର୍ଟ କଲା ପରେ ଆମକୁ ଡଲାର ମିଳୁ କି ଯାହା ମିଳୁ, ଯାହାଫଳରେ ଆମ ଦେଶ ସମୃଦ୍ଧ ହେଇପାରିବ, ଏକ ନମ୍ବର ହେଇପାରିବ। ସେଥିପାଇଁ ମୁଁ କହିବି, ବେପାର ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ବେପାରଟାକୁ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ବେପାର ବଢ଼ାଇଲେ ଆଉ ଟିକେ ଭଲ।